ଯୋଉ ମୁହଁ କହୁଛି ଜୟ ଶ୍ରୀରାମ, ସେଇ ମୁହଁ ପୁଣି ମଦ ପିଉଛି। ଲୋକଙ୍କୁ ଜ୍ଞାନ ବାଣ୍ଟୁଥିବା ବିଜେପି କିନ୍ତୁ ନିଜ କର୍ମୀମାନଙ୍କୁ ମଦ ବାଣ୍ଟୁଛି। ବେକରେ ବିଜେପି ପତାକା, ମୁଣ୍ଡରେ ଗେରୁଆ ଟୋପି ଆଉ ହାତରେ ଧରିଛି ମଦ ବୋତଲ। ମେଳ ହୋଇ ମଦ ପିଇଲେ ବିଜେପି କର୍ମୀ, ଭିଡିଓ ହେଲା ଭାଇରାଲ। ଭାରତୀୟ ଜନତା ପାର୍ଟି ଯେଉଁ ମୁହଁରେ ଜୟ ଶ୍ରୀରାମ କହି ପୁଣ୍ୟ ଅର୍ଜୁଛି, ସେଇ ମୁହଁରେ ମଦ ପିଇବା ପାଇଁ କର୍ମୀମାନଙ୍କୁ ମଦ ବାଣ୍ଟୁଛି। ଓଡ଼ିଶାରେ ମଦ ବଢ଼ିଯାଇଛି କହି ସମାଲୋଚନା କରୁଥିବା ବିଜେପି ନିଜ କର୍ମୀମାନଙ୍କୁ ମଦ ବାଣ୍ଟିବାରେ ଲାଗିଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଛିକୁ ମ ବୋଲି କୁହନ୍ତି ନାହିଁ, ମଦ କ'ଣ ଜାଣନ୍ତି ନାହିଁ, କିନ୍ତୁ ତାଙ୍କ ଦଳର କର୍ମୀମାନେ ଏମିତି ଖୁଲ୍ଲମ ଖୁଲ୍ଲା ମଦ ପିଉଛନ୍ତି କେମିତି? ଅନ୍ୟ ଦଳଠାରୁ ନିଜକୁ ଅଲଗା କହୁଛି, କିନ୍ତୁ ତାହା କେବଳ କଥା ଭିତରେ ରହିଯାଉଛି। ଅନ୍ୟ ଦଳର ଟିକିଏ ଭୁଲ ଦେଖିଲେ ବଡ଼ ପାଟିରେ ଚିଲ୍ଲାଉଥିବା ବିଜେପି ନିଜ କର୍ମୀମାନଙ୍କୁ ବିନା ବାଧାରେ ଭୁଲ କରିବାକୁ ଛାଡ଼ି ଦେଉଛି। ହଁ ଦର୍ଶକ ବନ୍ଧୁ, ଟିକିଏ ଭଲ କରି ନଜର କରନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଇ ଭିଡିଓଟିକୁ। ବୋଧେ ଆମକୁ ଆଉ ବେଶୀ କିଛି କହିବାକୁ ପଡ଼ିବନି। ବେକରେ ବିଜେପି ପତାକା, ମୁଣ୍ଡରେ ଗେରୁଆ ଟୋପି ଆଉ ହାତରେ ମଦ ବୋତଲ ଧରି ଏମାନେ କ'ଣ କରୁଛନ୍ତି, ଆପଣମାନେ ବି ସବୁ ଦେଖୁଛନ୍ତି ଆଉ ବୁଝିପାରୁଛନ୍ତି। କୌଣସି ଏକ ଦଳୀୟ କାର୍ଯ୍ୟକ୍ରମରେ ଆସିଥିବା ବେଳେ ବିଜେପି କର୍ମୀମାନେ ମେଳ ହୋଇ ମଦ ପିଉଛନ୍ତି। ଆଉ ଘର ଢିଙ୍କି କୁମ୍ଭୀର ପରି ସେଇ ଦଳୀୟ କାର୍ଯ୍ୟକ୍ରମରେ ଆସିଥିବା ଅନ୍ୟ କେହି କର୍ମୀ ସେଇ ଭିଡିଓକୁ ଭାଇରାଲ କରିଦେଇଛି। ବୋଧହୁଏ ସେହି କର୍ମୀ ଜଣଙ୍କୁ ପିଇବା ପାଇଁ ମଦ ମିଳିଲା ନାହିଁ, ତେଣୁ ରାଗି ଯାଇ ସେ ଭିଡିଓକୁ ଭାଇରାଲ କରିଦେଇଛନ୍ତି। ତେବେ ଏ ଭିଡିଓଟି କେଉଁ ଅଞ୍ଚଳର ସ୍ପଷ୍ଟ ଭାବେ ଜଣାପଡ଼ୁନଥିବା ବେଳେ ବିଜେପି ଏହା ମଧ୍ୟରେ ସତର୍କତା ସହ କାର୍ଯ୍ୟ କରିବ ବୋଲି କୁହାଯାଉଛି। Bureau report, G7 Odia.